କେମିତି ଥିଲା ଜିରୋ ଗ୍ରାଭିଟିରେ ଚଳଣି? ସୋସିଆଲ ମିଡିଆରେ ଭିଡିଓ ସେୟାର କଲେ ଅନ୍ତରୀକ୍ଷ ଯାତ୍ରୀ ଶୁଭାଂଶୁ ଶୁକ୍ଳା। ବଗଡ଼ିଲେ ଅନ୍ତରାଷ୍ଟ୍ରୀୟ ସ୍ପେସ୍ ଷ୍ଟେସନର ମଜାଦାର ମୁହୂର୍ତ୍ତ। ନିକଟରେ ଶୁଭାଂଶୁ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଭିଡିଓ ସେୟାର କରିଛନ୍ତି। ଅନ୍ତରୀକ୍ଷରେ କିଭଳି ଖାଦ୍ୟ ଖାଆନ୍ତି ତାହା ଭିଡିଓ ମାଧ୍ୟମରେ ଦେଖାଇଛନ୍ତି। ପୃଥିବୀକୁ ଫେରିବା ପରେ ତାଙ୍କୁ ପୁଣି ଥରେ ଖାଇବା ପିଇବା ଶିଖିବାକୁ ପଡ଼ିଥିବା କଥା କହିଛନ୍ତି। ଏହି ପୋଷ୍ଟରେ ଶୁଭାଂଶୁ ଲେଖିଛନ୍ତି ଯେ ଆଉ ଥରେ ଖାଇବା ଶିଖିବାକୁ ପଡ଼ିବ ବୋଲି ମୁଁ କେବେ ଭାବିନଥିଲି। ମହାକାଶରେ ରହିବା ପାଇଁ ସବୁଠାରୁ ଶକ୍ତିଶାଳୀ ମନ୍ତ୍ର ହେଉଛି ଧୀର ହିଁ ତୀର୍ଥ। ଏଠାରେ ପାନୀୟକୁ ଖାଦ୍ୟ ଭାବରେ ଖିଆଯାଏ। ଏଠାରେ ଖାଦ୍ୟପେୟ ଜିନିଷ ଅତି ସାବଧାନତାର ସହିତ ରଖିବାକୁ ପଡ଼ିଥାଏ, କାରଣ ଗୁରୁତ୍ୱାକର୍ଷଣ ଶକ୍ତି ନଥିବାରୁ ଅନ୍ତରୀକ୍ଷ ଯାତ୍ରୀଙ୍କୁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଖାଦ୍ୟ ରୋଷେଇ କରିବା ପାଇଁ ଗୁରୁତ୍ୱାକର୍ଷଣ ଶକ୍ତିର ଆବଶ୍ୟକତା ନାହିଁ। ପେରିଷ୍ଟାଲସିସ୍ ନାମକ ଏକ ପ୍ରକ୍ରିୟାରେ ମହାକାଶରେ ଖାଦ୍ୟ ପାଚନ ହୁଏ। ଏଠାରେ ଆପଣଙ୍କର ମୁଣ୍ଡ ଉପରକୁ ହେଉ କି ତଳକୁ, ଆପଣଙ୍କର ଶରୀର ସବୁବେଳେ ଖାଦ୍ୟକୁ ପାଚନ କରିପାରିବ। ଶୁଭାଂଶୁ ଶୁକ୍ଳା ଭାରତର ଦ୍ୱିତୀୟ ମହାକାଶଚାରୀ ଏବଂ ଅନ୍ତରାଷ୍ଟ୍ରୀୟ ମହାକାଶ ଷ୍ଟେସନ ପରିଦର୍ଶନ କରିଥିବା ପ୍ରଥମ ଭାରତୀୟ। ଶୁଭାଂଶୁ ଆକ୍ସିୟମ 4 ମିଶନ ଅନ୍ତର୍ଗତ ଆଇଏସ୍ଏସ୍ରେ 18 ଦିନ ବିତାଇବା ପରେ ସଫଳତାର ସହିତ ପୃଥିବୀକୁ ଫେରିଛନ୍ତି। Bureau report, TV.